ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁବାସୀ ହେ ଲକ୍ଷ୍ମୀପତି, କି ଗୀତ ଗାଇବି ମୋର ନାହିଁ ଶକତି।
ଆହା।
ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ଠିକି।
ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା।
ହେଇଯାଅ।
ସତୀଙ୍କ ମଧ୍ୟରେ ବନ୍ଦଇ ଜାନକୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ହେଇଯାଅ।
ସଭାଜନ ମାନଙ୍କୁ ମୁଁ ହିମାନ୍ୟ ହୋଇ କିଛି କିଛି ଏ ସଭାରେ କହିବି ବୁଝାଇ।
ଠିକି। କହିଯା।
ଶୁଣ ମାମୁଁ ଏବେ ମୋହର ପ୍ରଶ୍ନ, ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ହଇରେ।
ମୋ ଝିଅକୁ ମୋର ବଡ଼ ଭାଇ କଲା ହରଣ, ମୋ ଝିଅକୁ ମୋର ବଡ଼ ଭାଇ କଲା ହରଣ। ମୋ ଝିଅରୁ ଗର୍ଭରୁ ମୋର ଶଳା ଜନମ।
ଆରେ ଆରେ,
ମୋ ଝିଅର ଗର୍ଭରୁ ମୋ ଶଳା ଜନମ।
ହେ, ଆରେ ତୋ ଝିଅ ଗର୍ଭରୁ ଯିଏ ଜନ୍ମ ହବ ସିଏ ନାତି ହବ।
ନେଖାରେ ଶଳା ହବ।
ତୋ ଝିଅ ଗର୍ଭରୁ ଯିଏ ଜନ୍ମ ହେଲା ସିଏ ଶଳା ହବ।
ହଁ।
ଆଚ୍ଛା।
କାହା ଘର ଘଟଣା ମତେ ଦେବ ବତାଇ।
ହଉ ହଉ।
ଶୁଣୁଥିବେ ସଭାଜନେ ମନ ଗନ ଦେଇ। ମୁଁ
ନାଚୁଥିବି ଦେଇ ଦେଇ ମୋର ଗାୟକ ଭାଇ, ନାଚୁଥିବି ଦେଇ ଦେଇ।
ମାମୁଁ।
ଭାଇଆ।
ମୋ ଝିଅକୁ ମୋ ବଡ଼ ଭାଇ କଲା ହରଣ।
ତୋ ଝିଅକୁ ତୋ ଭାଇ କଲା ହରଣ।
ମୋ ଝିଅର ଗର୍ଭରୁ ମୋ ଶଳା ଜନ୍ମ।
ତୋ ଝିଅ ଗର୍ଭରୁ ଯିଏ ଜନ୍ମ ହେଲା ସିଏ ହବ ତୋ ଶଳା।
ପୁରାଣ ଭିତରୁ କହୁ।
ଭାଇଆ।
ହୁଁ।
ଏଟା ପୁରାଣରେ ଅଛି?
ହଁ।
କୋଉ ପୁରାଣରେ ଅଛି?
ଓଡ଼ିଆ ପୁରାଣ, ଓଡ଼ିଆ ପୁରାଣ ମଝି ପୃଷ୍ଠା।
ଆରେ ମୂର୍ଖ, ସେ ପୁରାଣର କଣ ନାମ ନାହିଁ?
ଆକୁ ଛୁଞ୍ଚି ମାରି ଆଉ ରାସ୍ତା ଦେଲେ ହଳ ଶଗଡ଼ ମାରିଦବ। କୋ ପୁରାଣ କିଏ ଲେଖିଛି ମୁଁ ତ କହି, ତୁ କଣ କହୁ?
ଭାଇଆ। ଭାଇଆ।
ହଁ?
ଆରେ ପୁରାଣର ନାମଟା ତତେ ପଚାରୁଛି।
ସେଟା ଦିଏ ନାହିଁ।
ହଁ।
ହୁଁ।
କଥା ଦିଏ।
ଏଇଟା କୋଲଥିଆ ପୁରାଣ।
ଭାଇଆ।
ହୁଁ।
ଜଗତ ଜନନୀ ମା କରୁଣାମୟୀ, ଗ୍ରାମ ଦେବତୀ ମାଙ୍କୁ ପଦେ ବନ୍ଦନା କରି ତାପରେ ମୁଁ ତ ପ୍ରଶ୍ନ ଉତ୍ତର କହିବି।
ହଁ। ହଁ। ହଁ, କହ ମାମୁଁ।
ଶୁଣେ।
ହୁଁ।
ହଁ, ଏ ମା ମମ ଠାକୁରାଣୀ ଥାବେ ଥାବେ ବିହର।
ହଉ।
ମାଲୋ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର। ଏ ମା ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଇ ହଇ।
ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର।
ହଉ।
ମାଗୁଛି ଉଧରି ଧର ତୁମ୍ଭ ପୟର, ଆଉ ମାଗୁଛି ଉଧରି। ଏ ମାର ତରଙ୍ଗ ବସନ ପିଙ୍ଗଳ ଆଖି, ମାଲୋର ତରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇରେ।
ରମଣୀ ରତନ ଅଟୁ ରାମା ରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି, ଆଉ ରଙ୍କିକୁ ଦେଉ ତୁ ରତନ। ଜଗତ ଜନନୀ ମାଲୋ ଜଗତ ଧରି, ଜଗତ ଜନନୀ ମାଲୋ ଜବାଟ ଧରି, ଜାଗ ଜଗ ଯଜ୍ଞରୁ ଅଛୁ ଅବତରୀ। ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ।
ହଇ।
ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣୁ ତୁ କଷ୍ଟିର କଷ୍ଟ।
ତୋର ବାର ଆଖିରୁ ଲେଖିବା ବିହନ ଲେଖିଲି ଭାଇ ପାରୁ। ମୁଖ୍ୟକ ବନ୍ଧନେ ପଡ଼ି ଡାକୁଛି ମୋହି, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ।
ହଁ।
ମୁଁ ଲଜାରୁ ହୋଇବି ତ୍ରାହି ଲୋ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ଆରେ ଶୁଣରେ ପାଗଳା, ଏବେ ଦେଇ ମନ କର୍ଣ୍ଣ,
ହଉ।
ପଚାରିବା ପ୍ରଶ୍ନର ଉତ୍ତର ଦେବି କହିଣ। ପଚାରିବା ପ୍ରଶ୍ନର ଉତ୍ତର ଦେବି କହିଣ। ମୋର ସଭା ଜନେ ବସିଛନ୍ତି ସମୁଦ୍ର ଆକାର, ସମୁଦ୍ର ଲଙ୍ଘିଲେ କୂଳ କେତିକି ମାତର।
ହଉ।
ଆକାଶକୁ ବାବୁରେ କିଏ ମାପିଛି? ଆରେ ସମୁଦ୍ରର ବାଲି କିରେ କିଏ ଗଣିଛି?
ହଇ ହଇ।
ଆରେ ସମୁଦ୍ରର ବାଲି କିରେ କିଏ ଗଣିଛି? ଆରେ ପୁରାଣର ଭାବରେ ଅଗାଧ ସାଗର, ସବୁ କଥା ଜାଣିବାକୁ କାହାକୁ କାହାର ସକ୍ଷମ ଯେ ମାତର।
ହଉ।
ସବୁ କଥା ଜାଣିବାର କାର ସକ୍ଷମ ନାହିଁ। ଆରେ ଅଗାଧ ସାଗର ପୁରାଣ ପାଠ ଏହି।
ହଁ।
ଆରେ ଯାହା ପଚାରି ଅଛୁରେ ଦେବି ମୁଁ କହି, ଆଉ ବସି ଶୁଣୁଥିବେ ମୋର ଭଉଣୀ ଭାଇ। ଆରେ ବସି ଶୁଣୁଥିବେ ମୋର ଭଉଣୀ ଭାଇ। ଆରେ ତୋ ଝିଅକୁ ତୋର ଭାଇ କଲା ହରଣ, ତୋର ଝିଅର ଗର୍ଭରୁ ଯିଏ ହେଲା ଜନମ,
ହଉ।
ଲେଖାରେ ପୁଣି ତୋର ଶଳା ହୋଇବ। ଇଏ ତ ପୁରାଣର ଲୀଳା ବାବୁ ଅଟଇ ଭାବ।
ହଁ।
ଭାଇଆ, ତୁ କଣ ଅର୍ଜୁନ ହେଇଗଲୁ ନା କଣ?
ଓ। ରାବଣ।
ପୁଅ।
ହଁ।
ଶୁଣେ। ଆରେ ଦିନେ ବ୍ରହ୍ମା ମରାଳ ବାହନରେ
ହଇ।
ବସିଣ ଚଳିଲେ ବୈକୁଣ୍ଠ ଯେ ଧାମରେ।
ହଉ ହଉ।
ବୈକୁଣ୍ଠପୁରରେ ଯାଇ ବ୍ରହ୍ମା ଯେ ମିଳିଲେ, ଲକ୍ଷ୍ମୀ ନାରାୟଣକୁ ବାବୁ ଦର୍ଶନ କରିଲେ।
ହଇ ହଇ।
ଲକ୍ଷ୍ମୀ ନାରାୟଣକୁ ଯାଇ ଦର୍ଶନ କରିଲେ। ଆରେ ଦର୍ଶନ ସାରିଣ ବ୍ରହ୍ମା ଯେ ଆସିଲେ, ଆରେ ଦର୍ଶନ ସାରି ବ୍ରହ୍ମା ଯେ ଆସିଲେ, ସମୁଦ୍ର କୂଳରେ ପୁଣି ଯେ ମିଳିଲେ।
ହଁ।
ଏକ ସୁନ୍ଦରୀ କନ୍ୟା ସମୁଦ୍ର କୂଳେ ବସିଛି, ପଥର ଉପରେ ବସି ସିଏ ଲୁଗା କାଚୁଛି।
ହଉ ହଉ।
ଆରେ ଅତି ସୁନ୍ଦରୀ ରୂପସୀ କନ୍ୟା ଅଟଇ, ବ୍ରହ୍ମା ଦେଖି ତାର ଉପରେ ପୁଣି ହୋଇଲେ ଭାଇ।
ହଁ।
ଆରେ ସେତେବେଳେ ବ୍ରହ୍ମା ପ୍ରବେଶ ହୋଇଲେ, କନ୍ୟାକୁ ଯାଇଣରେ ପରିଚୟ ମାଗିଲେ।
ହଉ।
ଆଲୋ ସୁନ୍ଦରୀ, ତୁମ ପରିଚୟ ମତେ କହିବ କି ବିସ୍ତାରୀ?
ହଁ।
ପୁଅ।
ଓ।
ଯେତେବେଳେ ବ୍ରହ୍ମା
ମୁଁ ବ୍ରହ୍ମା
ବୈକୁଣ୍ଠପୁରକୁ ଗଲେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ।
ଆଙ୍କେ କିଏ?
ଲକ୍ଷ୍ମୀ ନାରାୟଣ।
ଇଏ
ଲକ୍ଷ୍ମୀ ହେଉଛନ୍ତି ନାରାୟଣ।
ମୁଁ ତ ବୋପାରେ।
ଲକ୍ଷ୍ମୀ ନାରାୟଣ।
ମୁଁ ତ ବୋପା, ଆ ବୋପା ପରା ମୁଁ ବ୍ରହ୍ମା ଯେ।
ବ୍ରହ୍ମା ତୁ ବୋପା ନା ଭାଇ ବା?
ଓ ମୁଁ ତ ଇଏ ମୋ ତଳଟା।
ବିଷ୍ଣୁଙ୍କର ଭାଇ। ପୁଅ।
ତଳ ଭାଇ।
ବ୍ରହ୍ମା ହଉଛନ୍ତି ବଡ, ବିଷ୍ଣୁ ହଉଛନ୍ତି ସାନ।
ତୁ ମୋ ତଳଟାରେ, ଇଏ ମୋ ଭାଉଜ।
ଯେତେବେଳେ
ଭାଇ ବୋଉ, ଭାଇ ବୋଉ ନମସ୍କାର କଲିଲୋ।
ଯେତେବେଳେ
ନମସ୍କାର କରିବିନି କି?
ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ବ୍ରହ୍ମା ଯେତେବେଳେ ଫେରି ଆସିବା ସମୟରେ ସମୁଦ୍ର କୂଳରେ ପହଞ୍ଚିଲେ, ଦେଖିଲେ ଗୋଟେ ସୁନ୍ଦରୀ କନ୍ୟାଟିଏ ପଥର ଉପରେ ବସି ଲୁଗା ସଫା କରୁଛି, କାଚୁଛି। ସେତେବେଳେ ବ୍ରହ୍ମା କନ୍ୟାର ରୂପରେ ବିହଳିତ ହୋଇ ପାଶରେ ପ୍ରବେଶି ତାଙ୍କର ପରିଚୟ ପଚାରିଲେ।
ହ୍ୟାଲୋ ମା, ହ୍ୟାଲୋ ମା, ଝିଅ ଦବୁ କିଲୋ?
ଝିଅ, ତୁମର ପରିଚୟ ମତେ ଦେବୁ?
ଦବୁ ଟିକେ।
ତୁ କିଏ ସେ ମା? ତୋର ନାମ କଣ? ତୁମର ମା ବାପା କିଏ ସେ? ତୁମର ପରିଚୟଟି ମତେ ଦବ ମା?
ଦବୁ ମା ଟିକେ ପରିଚୟଟା।
ଆଜ୍ଞା, ସେତେବେଳେ କନ୍ୟା ପୁଣି କହଇ, ଭଗବାନ ନାରାୟଣ ମୋର ବାପା ଅଟନ୍ତି ହେତହି,
ଭଗିଆ ଗୌର ଝିଅ କିଲୋ ତୁ?
ମାତା ମୋର ଯେ ଲକ୍ଷ୍ମୀ ଦେବୀ ଅଟନ୍ତି, ତାହାଙ୍କର ଦେଖ ଅଟଇ ମୁଁ ସନ୍ତତି, ମୋର ନାମ ପୁଣି ଦେଖ ଶୁକ୍ଳାମ୍ବରୀ, ପିତାଙ୍କ ଆଦେଶରେ ଦେଖ ମୁଁ ହିଁ ଆସିମିନି, ସମୁଦ୍ର କୂଳେ ବସି ଆସି ସଫା କରୁଛି, ଲୁଗା କାଚି କରି ଦେଖ ମୁଁ ନୀତି ଯେ ଦେଉଛି। ସେତେବେଳେ ବ୍ରହ୍ମା ପୁଣି ଦେଖ ଖୁସି ହୋଇଲେ, ଆଲୋ ଝିଅ ଏବେ କିଛି ମାଗିବି ଭଲେ,
ମାଗି ନାଇଁ କରୁ ନା,
ମତେ ତୁ ହିଁ ଗୋ ମନା କରିବୁ ନାହିଁ, ଯାହା ମାଗିବି ମତେ ଦେବି କି ତୁ ହିଁ, ଯାହା ମାଗିବୁ ଏବେ ଦେବି କି ତୁ ହିଁ। ସେତେବେଳେ ବ୍ରହ୍ମା କହିଲେ, ଝିଅ, ଆରେ ମୁଁ ତତେ କିଛି ମାଗିବାକୁ ଆସିଛି, ମତେ ଦବୁ?
ହ୍ୟାଲୋ ଝିଅ, ମାଗିବି ମତେ ନାଇଁ କରୁ, ମତେ ଦବୁ ନାଇଁ କରୁ, ମୋ ମନରେ ଦୁଃଖ ଦବୁନୁ,
ମନା କରିବୁନି ଝିଅ, ନିରାଶ କରିବୁନି ଝିଅ,
ବୁଢା ଲୋକଟା ମା ସେମିତି କିଛି ମାଗିନି ବା।
ସେତେବେଳେ ଶୁକ୍ଳାମ୍ବରୀ କହିଲା, ନିଶ୍ଚୟ ଦେବି।
ଦବୁ ତ?
ଆପଣ ତ ବୃଦ୍ଧ ଲୋକ, ଆପଣ ଯାହା ମାଗିବେ ମୁଁ ତାହା ନିଶ୍ଚୟ ଦେବି।
ହେଲା ହେଲା ହେଲା।
କିନ୍ତୁ ବ୍ରହ୍ମା କହିଲେ, ଝିଅ ସେପରି ନୁହଁ,
ମାଲୋ, ତୁ ପାଣି ହାତରେ ପାଣି ଟେକିକି ଧର୍ମ କରି
ତୁ ଧର୍ମକୁ ସାକ୍ଷୀ ରଖି ଯଦି ସତ୍ୟ କରିବୁ ତତେ ମାଗିବି,
ତାହେଲେ ମୁଁ ନହେଲେ ମାଗିଲେ ତୁ ନାଇଁ କରିଦୁ।
ଆଜ୍ଞା, ଶୁକ୍ଳାମ୍ବରୀ ସେତେବେଳେ ବିଚାର କଲା, ସମୁଦ୍ରର ଜଳକୁ ହସ୍ତରେ ଧରିଲା, ଧର୍ମକୁ ସାକ୍ଷୀ ରଖି ପୁଣି ସତ୍ୟ କରିଲା, ଯାହା ମାଗିବ ନିଶ୍ଚୟ ତାହା ଦେବି, ବଚନକୁ ମୋର କେବେ ଆନମୁନ କରିବି। ଆଜ୍ଞା, ସେତେବେଳେ ବ୍ରହ୍ମା ଦେଖ ଆନନ୍ଦ ହେଲେ, ଶୁଣରେ କୁମାରୀ ଯାହା ବେ ମାଗିବି ଭଲେ, ମତେ ପ୍ରୀତି ଦାନ ଏବେ ତୁ ହିଁ କିଛି ଦେବୁ, ମତେ ଝିଅ ତୁ ହିଁ ଅନର୍ଥ ନ କରିବୁ, ମୋର ଅଭିଳାଷ କେବେ ତୁ ହିଁ ନ ଭାଙ୍ଗିବୁ।
ମା ସତ୍ୟ କରୁଛୁ,
ସେତେବେଳେ ଶୁକ୍ଳାମ୍ବରୀ ମନେ ବିଚାର କଲା, କେଳେ କଥା ଏବେ ମୁଁ ହିଁ କରିଦେଲି ଭଲା, ଛନ୍ଦ କଥାକୁ ଏବେ ମୁଁ ହିଁ ଜାଣି ନ ପାରିଲି, ଧର୍ମକୁ ସାକ୍ଷୀ ରଖି ସତ କରିଦେଲି।
ମା ବୁଢା ଲୋକଟା ଲୋ,
ଏବେ ସତ ଭଗ୍ନ ମୁହିଁ କରିପାରିବି ନାହିଁ, ସତ ଭଗ୍ନ କଲେ ନର୍କଗାମୀ ହୋଇବି ମୁହିଁ।
ବୋଲ ମା ଗୋଟେ ଥର।
ଆଜ୍ଞା, ମଥା ପୋତି ଶୁକ୍ଳାମ୍ବରୀ ଧୀରେ ରହିଲେ, ବ୍ରହ୍ମା ହାତ ଧରି ଦେଖ ଚଳିଣ ଗଲେ,
ନାଇଁ ଦୁଃଖ କରନା ଲୋ ମା।
ଆଜ୍ଞା, ବନସ୍ତରେ ଯାଇ ଦେଖ ଯେ ମିଳିଲେ, ବୃକ୍ଷ ମୂଳରେ ଦେଖ ଧରିଣ ବସନ୍ତି, ଶୁକ୍ଳାମ୍ବରୀ ସଙ୍ଗେ।
ଦେଖ ରତି କଲେଟି, 64 କାମ ବନ୍ଧେ ଦେଖ ରତି କରିଲେ। ବ୍ରହ୍ମାଙ୍କର ବ୍ରହ୍ମ ଦେଖ ସ୍ଖଳିତ ହେଲା ଭଲେ। ଶୁକ୍ଳାମ୍ବରୀ ଗର୍ଭପୁତ୍ର ଜନମ ହେଲା। ଯେତେବେଳେ ପୁଅଟି ବାବୁ ଜନମ ହୋଇଲା, କୁଆ କୁଆ ବୋଲି ଦେଖ ରାବକୁ ସେ ଦେଲା।
କାନେ କାନ୍ଦୁଛୁ?
ଆଜ୍ଞା, ଶୁକ୍ଳାମ୍ବରୀ ସହିତ ବ୍ରହ୍ମା ଯେତେବେଳେ ରତି ଭୋଗ କଲେ, ବ୍ରହ୍ମାଙ୍କର ଯେତେବେଳେ ବ୍ରହ୍ମସ୍ଖଳିତ ହେଲା, ଶୁକ୍ଳାମ୍ବରୀ ଗର୍ଭରୁ ସେଠି ଗୋଟିଏ ପୁଅ ଜନ୍ମ ହେଲା।
ହଇଲୋ ମା, ହଇଲୋ ମା, ବାନ୍ତି ଆଉଛି, ବାନ୍ତି ଆଉଛି।
ସେହି ପୁଅଟିର
ଆଚାର ଟିକେ ଦେବି, ନେମ୍ବୁ ଆଚାର ଟିକେ ଦେବି।
ସେ ପୁଅଟିର ନାମ ଦେଲେ କଣ?
ପୁଅ ଜନ୍ମ ହେଇଗଲାନି, ଆହୁରି ବାନ୍ତି ଆଉଛି କିରେ?
ପୁଅଟିର ନାମ କଣ ଦେଲେ?
କଣ?
ଆଜ୍ଞା, ପୁଅଟିର ନାମକୁ ଦେଲେ ଦେଖ ନାରଦ ବୋଲିଣ ନାମ ସେ ବହିଲେ। ନାରଦ ବୋଲି ତାଙ୍କର ନାମକୁ ଦେଲେ। କମଣ୍ଡଳରୁ ବ୍ରହ୍ମା ଦେଖ ଜଳ ଧରିଣ, ଶୁକ୍ଳାମ୍ବରୀ ଉପରକୁ ଜଳ ସିଞ୍ଚିଲେ ଜାଣ। ପୂର୍ବ ଭଳି ତାହାର ଦେଖ ରୂପ କରିଦେଲେ, ପୂର୍ବ ଭଳି ଦେଖ ତାହାର ରୂପ କରିଦେଲେ। ନାରଦ ବ୍ରହ୍ମାକୁ ଧରି ଦେଖ ଚଳିଗଲେ, ନାରଦକୁ ଧରି ଦେଖ ବ୍ରହ୍ମା ଚଳିଗଲେ।
ହଁ ହଁ।
ଏଣେ ଯଶୋବନ୍ତୀ ପୁରରେ ପ୍ରବେଶ ହୋଇଲେ। ଶୁକ୍ଳାମ୍ବରୀ ଦେଖ ଲୁଗାପଟା ଧରିଣ, ଲକ୍ଷ୍ମୀ ନାରାୟଣଙ୍କ ପାଶେ ମିଳିଲା ବହନ। ଆଜ୍ଞା, ସେତେବେଳେ ଭଗବାନ ବିଷ୍ଣୁ ପଚାରିଲେ, ଆସିବାର ବିଳମ୍ବ କାହିଁକି ହୋଇଲା ଭଲେ? ଆଜ୍ଞା, ଶୁକ୍ଳାମ୍ବରୀ ଦେଖ କିଛି ନ କହି ମଥା ପୋତି ତଳକୁ ରହିଲା ସେହି। ଅନ୍ତର୍ଯାମୀ ନାଥ ସବୁ କଥାକୁ ଜାଣିଲେ, ସବୁ କଥା ଜାଣି ଶୁକ୍ଳାମ୍ବରୀକୁ କହିଲେ, ଏବେ ମର୍ତ୍ତରେ ତୁ ହିଁ ଯାଇ ନ ଯେ ରହିବୁ, ଏକ ହରିଜନ ପାଶରେ ତୁ ହିଁ ନ ଯାଇ, ହରିଜନ ପାଶରେ ଯାଇ ତୁ ରହିବୁ। ତାର ଔରସରୁ ତୋର ଗର୍ଭରୁ ସନ୍ତାନ ଦେଖ ହେବେ ଜନମ, ରଜକ ଜାତି ବୋଲାଇବେ ଜାଣ, ରଜକ ଜାତି ବୋଲାଇବେ ଜାଣ। ତେଣୁ ରଜକ ଜାତି ଆଜ୍ଞା ଜନମ ହୋଇଲେ, ଶୁକ୍ଳାମ୍ବରୀ ଗର୍ଭରୁ ସନ୍ତାନ ଜନ୍ମ ହେଲେ। ନାରୀମାନଙ୍କର ମାସିକ ଲୁଗା ଯେ କାଚିବ, ଲୁଗା କାଚିଲେ ସେହି ଲୁଗା ଶୁଦ୍ଧି ହୋଇବ।
ହଇରେ।
ତେଣୁ ଶୁକ୍ଳାମ୍ବରୀ ମର୍ତ୍ତରେ ଜନମ ହୋଇଲେ, ଏକ ହରିଜନ ଲୋକ ତାହାକୁ ରଖିଲେ। ତାର ଗର୍ଭ ଯେଉଁ ସନ୍ତାନ ଜନମ ହୋଇଲେ, ରଜକ ଜାତିରେ ଗଣନା ହୋଇଲେ।
ଠିକି।
ଆଜ୍ଞା, ରଜକ ଜାତିର ବଡ଼ ଭାଇ ନାରଦ ଜାଣ, ବ୍ରହ୍ମାଙ୍କର ଝିଅ ସରସ୍ୱତୀ ଦେଲି କହିଣ। ଆଜ୍ଞା, ସରସ୍ୱତୀକୁ ବିଷ୍ଣୁ ବାହା ହୋଇଛନ୍ତି। ଯେତେବେଳେ ନାରଦ ବ୍ରହ୍ମାଙ୍କ ପୁଅ ହେଲେଟି କୁଶଳା ଯେ ହୋଇଲେ, ବିଷ୍ଣୁଙ୍କ ଝିଅ ଗର୍ଭରୁ ନାରଦ ଜନ୍ମ ହୋଇଲେ। ବିଷ୍ଣୁଙ୍କର ଝିଅ ଶୁକ୍ଳାମ୍ବରୀ ଯେ ଅଟଇ, ତାଙ୍କ ଗର୍ଭୁ ନାରଦ ଦେଖ ଜନ୍ମ ହେଲେ ଭାଇ। ବ୍ରହ୍ମାଙ୍କ ଔରସରୁ ଦେଖ ଜନ୍ମ ହୋଇଲେ, ଲେଖାରେ ବିଷ୍ଣୁଙ୍କର ଶଳା ହୋଇଲେ। ତେଣୁ ଯାହା ପଚାରିଥିଲୁ ରେ ବାୟା ଦେଲି କହିଣ, ଏବେ ପାଇଲା କି ନାହିଁ ମନ ଦେବୁରେ ଧନ।
ହଉ ହଉ।
ପାଇଲା କି ନାହିଁ ମନ ଘରୁ ତୋର ଶଳା ହେଲା ଜନମ।
ଠିକ।
ପାଇଲା କି ନାହିଁ ମନ ଦେବୁ କହିଣ, ଏବେ ପାଇଲା କି ନାହିଁ ମନ। ବାୟା।
ହେଲା ହେଲା।
ହେଲା।
ହେଲା ଯେ ମାମୁଁ।
ହଁ।
ତାଙ୍କେ ଆଉ ସମ୍ଭାଳି ପାରୁନାହାନ୍ତି। ଶିବ କା ପୁଅ?